ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଆଲବମ୍ ଅଭିନେତ୍ରୀ। ତାଙ୍କର ଅଭିଯୋଗ ହେଉଛି ଏଇଆ ଯେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ବଦନାମ କରାଯାଇଛି ଏବଂ ତାଙ୍କର ଯେହେତୁ 7 ଲକ୍ଷରୁ ଅଧିକ ଭିଉଅର୍ସ ରହିଛନ୍ତି, ଫଲୋଅର୍ସ ରହିଛନ୍ତି ପ୍ରତି ଭିଡ଼ିଓରେ, ସେଥିପାଇଁକି ତାଙ୍କୁ ଟାର୍ଗେଟ୍ କରାଯାଇଛି ଏବଂ ତାଙ୍କୁ ବଦନାମ କରାଯାଇଥିବାର ଅଭିଯୋଗ ସେ ଆଣିଛନ୍ତି। ତେବେ ସେ ଆଲବମ୍ ଅଭିନେତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଆଜି ସାଇବର ଥାନାକୁ କାହିଁକି ଆସିଥିଲେ, କ'ଣ ଅଭିଯୋଗ କଲେ?
ନମସ୍କାର, ମୁଁ ସସ୍ମିତା ସିଂ। ପ୍ରଥମେ ତ ମୁଁ ମୋର ସବୁ ରିପୋର୍ଟର ଭାଇମାନଙ୍କୁ ସମ୍ମାନ ଦେଉଛି, କାରଣ ସେମାନଙ୍କର କାମ ହେଲା ଲୋକମାନଙ୍କ ଆଗରେ ସତଟା କ'ଣ ଉପସ୍ଥାପନ କରିବା। କିନ୍ତୁ କିଛି ରିପୋର୍ଟର ଥାଆନ୍ତି ଯେଉଁମାନେ କି ସତ ଆକ୍ଚୁଆଲି ଦେଖାନ୍ତି, କିନ୍ତୁ କିଛି ତା ଦେହରେ ଖରାପ ୱାର୍ଡ଼ ବି ୟୁଜ୍ ହେଇଛି, ଯେଉଁଟା ମୋ ଭିଡ଼ିଓରେ ହେଇଛି। ଆପଣମାନେ ଗତ 3 ଦିନ ହେବ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ମୋ ନାଁରେ ଭାଇରାଲ୍ ହେଉଛି। ମୁଁ 11 ତାରିଖ ଦିନ 64 ଯୋଗିନୀ ମନ୍ଦିର ଯାଇଥିଲି ଆଉ ସେଠାରେ ଗୋଟେ ରିଲ୍ କରିଥିଲି ଗୋଟେ ଗୀତରେ। ସେଇ ଭିଡ଼ିଓଟିକୁ ଏବେ 3 ଦିନ ହେଲା ଭାଇରାଲ୍ ହେଉଛି ୟୁଟ୍ୟୁବରେ। ଏଇଆ କୁହାଯାଇକି କି ସେ ଭିଡ଼ିଓରେ ଅଶ୍ଳୀଳତା ଅଛି ଆଉ ମନ୍ଦିରକୁ ମୋବାଇଲ ବାରଣ ସତ୍ତ୍ୱେ ବି ଆମେ ମୋବାଇଲ ନେଇକି ଭିଡ଼ିଓ କରିଥିଲୁ। ତ ମୋର ଏଇଠି କହିବାର କଥା, ଭିଡ଼ିଓଟି ଏବେ ବି ମୋ ଆଇଡ଼ିରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଭିଡ଼ିଓରେ କୌଣସି ଅଶ୍ଳୀଳତା ନାହିଁ କି ମୋ ପୋଷାକ କିଛି ବି ଖରାପ ନାହିଁ, ଗୀତ ବି ଖରାପ ନାହିଁ। ଆଉ ରହିଲା ମୋବାଇଲ କଥା, ଯଦି ସେଇଠି ମୋବାଇଲ ବାରଣ ଥିଲା, ଆମେ ଯେତେବେଳେ ଯାଇଥିଲୁ ସେଠି ମନ୍ଦିର କମିଟି ତରଫରୁ କୌଣସି ବି ଗାଇଡ଼ଲାଇନ୍ ନାହିଁ କି ଲକଅପ୍ କିଛି ବି କିଛି ଜିନିଷ ନାହିଁ, ଯେଉଁଟାକି ମାନେ ମୋବାଇଲ ଆମେ ରଖିପାରିବୁ କି ସିକ୍ୟୁରିଟି ପ୍ରଶାସନ କିଛି ବି ଆମକୁ ଗାଇଡ଼ କରିନଥିଲେ କି ଆମେ ସେଠି ତା ଭିତରୁ ମୋବାଇଲ ଆଲାଉ ନାହିଁ। ତ ଆମକୁ ଏସବୁ କିଛି ବି କୁହାଯାଇନଥିଲା। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ ସେଇଠି ଭିଡ଼ିଓ କରିକି ମୋର ଏଇଟା ଭୁଲ, ତ ମୁଁ 100 ଥର ବି ଭୁଲ ମାଗିବାକୁ ରେଡ଼ି ଅଛି। କିନ୍ତୁ ମୋ ଭିଡ଼ିଓରେ ଅଶ୍ଳୀଳ ଯେଉଁ ୱାର୍ଡ଼ ୟୁଜ୍ ହେଇଛି, ସେଇଟା ମୋର ଫ୍ୟୁଚର୍ ଇମେଜକୁ ନଷ୍ଟ କରୁଛି। ଇଭେନ୍ ଏବେ ଯାଏ ବି ମୋ ଫ୍ୟାମିଲି ଆଉ ମୋ ରିଲେଟିଭ୍, ମୋ ଫ୍ରେଣ୍ଡସ୍, ଏମାନେ ସମସ୍ତେ ମୋତେ ଫୋନ୍ କରୁଛନ୍ତି। ଆଉ ଏବେ ମୁଁ ବହୁତ ଡିପ୍ରେସନ୍ରେ ଅଛି, ଏଇ କଥାକୁ ନେଇକି ମୁଁ ବହୁତ ଟେନସନ୍ରେ ଅଛି। ଆଉ ଯେହେତୁ ମୁଁ ଗୋଟେ ମୋର ଏମ୍ ଅଛି ଆକ୍ଟିଂ, ତ ଫ୍ୟୁଚର୍ରେ ମୁଁ କିଛି ବି ଗୋଟେ ସୁଟ୍ କରିବି, ତ ଏଟା ମୋ ଫ୍ୟୁଚର୍ରେ ବହୁତ ପ୍ରବଳ ମାତ୍ରାରେ ଡିଫେକ୍ଟ ପକାଇବ, ଯେଉଁଟାକି ଏବେ ମୁଁ ମାନେ ବହୁତ ଟେନସନ୍ ଅଛି, ମୋତେ ଟୋଟାଲ୍ ବି ଭଲ ଲାଗୁନି। ମୁଁ ବାସ୍ ଏତିକି ଚାହୁଁଛି, ସେ ଭିଡ଼ିଓଟିକୁ ଡିଲିଟ୍ କରାଯାଉ। ଆଉ ସେ ଭିଡ଼ିଓଟି ଡିଲିଟ୍ କରିବା ପାଇଁ ମୁଁ ବି ରିକ୍ୱେଷ୍ଟ କରିଛି। ଆଉ ଯେହେତୁ ଭିଡ଼ିଓଟି ଡିଲିଟ୍ ହେଇନି, 3 ଦିନ ହେଲାଣି, ସେଥିପାଇଁ ମୁଁ ସାଇବର କ୍ୟାମ୍ପରେ, ସାଇବର ଥାନାରେ କମ୍ପ୍ଲେନ୍ ଦେଇଛି।
ଭିଡ଼ିଓଟି ଆପଣ ଯେଉଁ ଜାଗାରେ ଭିଡ଼ିଓ କରିଛନ୍ତି 64 ଯୋଗିନୀ ମନ୍ଦିରରେ, ସେଠି ଅନେକ ରିଲ୍ସ ହେଇଛି, ତ ଆପଣଙ୍କୁ ଟାର୍ଗେଟ୍ କାହିଁକି କରାଗଲା? ମାନେ ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓ 10 ଲକ୍ଷ ଭିଉଅର୍ସ ହେଇଯାଉଛି, ଫଲୋଅର୍ ଆପଣଙ୍କର ପାଖାପାଖି 7 ଲକ୍ଷ, ସେଥିପାଇଁ କି ଆପଣଙ୍କୁ ଟାର୍ଗେଟ୍ କରିକି ଏମିତି କିଛି କରାଯାଇଛି ବୋଲି ଆପଣ ଭାବୁଛନ୍ତି କି?
ଅବଭିୟସଲି, କାରଣ ଯେହେତୁ ମୋର ଇନଷ୍ଟାରେ ଆଉ ସୋସିଆଲ ମିଡ଼ିଆରେ ମୋର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି, ଆଉ ସେଥିପାଇଁ ତାଙ୍କ ଟିଆରପି ବଢ଼ାଇବା ପାଇଁ ସେମାନେ ଏଭଳି ଏକ ନ୍ୟୁଜ୍ ଉପସ୍ଥାପିତ କରିଛନ୍ତି, ଯେଉଁଟାକି ମିଛ ୱାର୍ଡ଼, ଗୋଟେ ମିଛ ଆଲିଗେସନ୍ ଗୋଟେ ଝିଅ ନାଁରେ ଲଗେଇଛନ୍ତି। ସେଇଟା ମୁଁ ବାସ୍ ଏତିକି କହୁଛି କି ଯଦି ସେଇଠି ଭିଡ଼ିଓ ମତଲବ ଆଲାଉ ନଥିଲା କରିବା ପାଇଁ, ସେଇଟା ଆମକୁ ଜଣେଇବାର ଥିଲା। ଆଉ ଗୁଗୁଲରେ ଆପଣ ଭିଡ଼ିଓରେ କିଛି ବି ନଥିଲା, ବାସ୍ ଗୋଟେ ଗୀତରେ ମୁଁ ଡ୍ୟାନ୍ସ କରିଥିଲି।
ମ୍ୟାଡ଼ାମ୍, ଏମିତି କ'ଣ ରହିଥିଲା?
ଆଉ ସେ ଡ୍ୟାନ୍ସ ବି କେଉଁ ଖରାପ ଅଙ୍ଗୀର ବି ନଥିଲା କି ସେଥିରେ କୌଣସି ଅଶ୍ଳୀଳତା ନାହିଁ। ମାଆଙ୍କୁ ନେଇକି ଗୋଟେ ଭକ୍ତ ଯେକୌଣସି ଇଏରେ ବି ତା ଭକ୍ତକୁ ଭକ୍ତି ବି ଦେଖେଇ ପାରିବ।
ସେଟା କ'ଣ ଭକ୍ତି ବାଲା ଭିଡ଼ିଓ ଥିଲା ନା ଆଲବମ୍ ଗୀତ ଥିଲା ନା କ'ଣ ଥିଲା?
ଆଲବମ୍ ଗୀତ ଥିଲା। ଯେହେତୁ ଆମେ ଜଣେ ଅଭିନେତ୍ରୀ, ତ ଆମକୁ ପ୍ରମୋଟ୍ କରିବାକୁ ଆସେ ଏମିତି ଗୀତ। ଆଉ ଗୀତକୁ ପ୍ରମୋଟ୍ କରିବାକୁ ହେଲେ ଭଲ ଭଲ ଜାଗା ବି ଯିବାକୁ ପଡ଼େ। ତ ସେଥିପାଇଁ ମୁଁ ସେ ଜାଗା ବି ବହୁତ ସୁନ୍ଦର, ସେଥିପାଇଁ ମୁଁ କରିଥିଲି। ମୋ ମାଇଣ୍ଡରେ ସେମିତି ନେଗେଟିଭକୁ ନେଇ କିଛି ବି, ମାଆଙ୍କୁ ନେଇ କିଛି ବି ନଥିଲା। ଆଉ ରହିଲା, ଯଦି ଆପଣ କହୁଛନ୍ତି କି ସେ ଭିଡ଼ିଓଟି ମାଆଙ୍କ ପାଖରେ ସୁଟିଂ ହେଇଛି, ସେଥିପାଇଁ ଆପଣ ଏମିତି ଆଲିଗେସନ୍ ଆଣିଛନ୍ତି, ଗୁଗୁଲରେ ମନ୍ଦିରର କୋଣ ଅନୁକୋଣର ପିକ୍ ଛଡ଼ା ହେଇଛି, ସେଠି ତ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ଭିଡ଼ିଓ ଏମିତି କ'ଣ ପ୍ରୋବ୍ଲେମ୍ କଲା? ସୋସିଆଲ ମିଡ଼ିଆରେ ତ କିଛି ବି ମୋ ଭିଡ଼ିଓ କାହାକୁ ନେଗେଟିଭ୍ ମେସେଜ୍ ବି ଦେଇନି। ତ
ଆପଣ ସାଇବର ଥାନାରେ ରିପୋର୍ଟ ଦେଇକି କ'ଣ ଚାହୁଁଛନ୍ତି ଆପଣ କ'ଣ?
ମୁଁ ବାସ୍ ଏତିକି ଚାହୁଁଛି, କେବେ କାହାର ଭିଡ଼ିଓରେ ଏମିତି ଖରାପ ୱାର୍ଡ଼ ୟୁଜ୍ କରିକି ରିପୋର୍ଟ ନ୍ୟୁଜ୍କୁ ଆଣନ୍ତୁ ନାହିଁ। ଆଉ କାରଣ ଝିଅମାନଙ୍କର ଇଜ୍ଜତ ଏତେ ବି ଶସ୍ତା ନୁହଁ କି ଯେକୌଣସି ୱାର୍ଡ଼ ୟୁଜ୍ କରିକି ଆପଣ ଗୋଟେ ଭିଡ଼ିଓ ସହିତ ଆଡ଼୍ କରିକି ଛାଡ଼ିଦେବେ ଆଉ ସେଇଟା ସୋସିଆଲ ମିଡ଼ିଆରେ ଟୋଟାଲି ବି ଭାଇରାଲ୍ ହେଇଯାଉଛି। ଯେହେତୁ ମୋର ଏମିତି ସୋସିଆଲ ମିଡ଼ିଆରେ ଅଛି ଫଲୋଅର୍ସ, ତ ସେଇଟା ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ଏବେ ସେଇ ଭିଡ଼ିଓଟିକୁ ସେଇ ଆଇଡ଼ିରୁ ଡିଲିଟ୍ କରାଯାଉ।
କେତେ କଷ୍ଟ ହେଇଥିବ ଆପଣଙ୍କୁ ଫଲୋଅର୍ସ ବଢ଼ିଆ?
ମୋତେ ତ ବହୁତ କଷ୍ଟ ହେଉଛି, କାରଣ ଏତେ ଫଲୋଅର୍ସ, ଫ୍ୟାନ୍ ଫଲୋଇଂ ବନେଇବା ବହୁତ କଷ୍ଟ ଗୋଟେ ଝିଅ ପାଇଁ। ପୁଣି ତ ବ୍ୟାକ୍ ସପୋର୍ଟରେ ଏମିତିରେ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ରିଲେଟିଭ୍ ଏସବୁକୁ ନେଇକି ତ ଗୋଟେ ଝିଅ ରହିବ ନା ନାହିଁ? ତ ଏସବୁ ଉପରୁ ଡିପ୍ରେସନ୍ ପଡ଼ୁଛି। ତ ମୁଁ ଚାହୁଁଛି ବାସ୍ ସେତିକି, ସେ ଭିଡ଼ିଓ ଏବେ ଡିଲିଟ୍ ହଉ।
ଆପଣ କାହିଁକି ଡିପ୍ରେସନ୍, କ'ଣ ପାଇଁ, କ'ଣ?
ଡିପ୍ରେସନ୍ ଏଇଟା କି ଏଇ ଯେଉଁ ଭିଡ଼ିଓରେ ଅଶ୍ଳୀଳ ବୋଲି ଯେଉଁ ୱାର୍ଡ଼ଟା ୟୁଜ୍ ହେଇଛି, ସେଇଟା ମୋ ଫ୍ୟୁଚର୍ ମ୍ୟାରେଜ୍ରେ ବି ପ୍ରୋବ୍ଲେମ୍ ପକାଇବ। ଆଉ ମୁଁ ଯେହେତୁ ମୋ ଫ୍ୟୁଚର୍ ମୋର ବି କିଛି ଏମ୍ ଅଛି ନା ମୋ ଫ୍ୟୁଚର୍କୁ ନେଇକି, ତ ଏଇଟା ମୋ ଫ୍ୟୁଚର୍ରେ ବହୁତ ଇଫେକ୍ଟ କରିବ। ସେଥିପାଇଁ ମୁଁ ଚାହୁଁଛି କି ଏ ଭିଡ଼ିଓଟି ଡିଲିଟ୍ ହେଉ। ଆହୁରି ଗୋଟେ ରିକ୍ୱେଷ୍ଟ କରୁଛି ସବୁ ରିପୋର୍ଟର ଭାଇଙ୍କୁ, ସତ କ'ଣ ସେଇଟା ଦେଖାନ୍ତୁ, କିନ୍ତୁ ଆପଣଙ୍କ ନ୍ୟୁଜ୍କୁ ହାଇଲାଇଟ୍ କରିବା ପାଇଁ କାହା ନାଁରେ ଏମିତି ମିଛ ଅଭିଯୋଗ କରନ୍ତୁ।
ଏଇଟା କ'ଣ ନ୍ୟୁଜ୍ ଚ୍ୟାନେଲ୍ କିଏ କରିଛନ୍ତି ନା କ'ଣ?
କରିଛନ୍ତି ଯେହେତୁ।
ଏଇଟା ନ୍ୟୁଜ୍ ଚ୍ୟାନେଲ୍ ନା web channel?
Web channel.
Web channel, okay. ତ କ'ଣ ଆକ୍ସନ୍ କ'ଣ ଆପଣ ଚାହୁଁଛନ୍ତି, ମାନେ ଡିଫାମେସନ୍?
ମୁଁ ବାସ୍ ଗୋଟେ ଜିନିଷ ଚାହୁଁଛି କି ସତ କ'ଣ ସେଇଟା ଉପସ୍ଥାପନ କରନ୍ତୁ ସୋସିଆଲ ମିଡ଼ିଆରେ, କିନ୍ତୁ କାହା ଭିଡ଼ିଓକୁ କି କାହା ଫଟୋକୁ ନେଇକି କିଛି ବି ଖରାପ ୱାର୍ଡ଼ ୟୁଜ୍ କରିକି ନ କରାଯାଉ କି, କାରଣ ସେଇଟା ସବୁବେଳେ ନିଜର ଇମେଜ୍ ଉପରକୁ ହିଁ ଲୋକ ଯାହା ବି ଦେଖିବେ ସେ ସେଇଟା ଆକ୍ସେପ୍ଟ କରିଦେବେ। ସେଥିପାଇଁ ତ ରିପୋର୍ଟରମାନଙ୍କ ଠାରୁ କିଛି ତାଙ୍କର ଆଶା ଥାଏ ନା, ସେ ସତଟାକୁ ଉପସ୍ଥାପନ କରିବେ। ତ ଏମିତି ମିଛ ଆଲିଗେସନ୍ କାହା ନାଁରେ ନ ଆଣନ୍ତୁ।
ନିଶ୍ଚିତ ଭାବରେ ଯେ ଯେଉଁ ସତଟା ଲୁଚିକି ରହିଯାଇଛି ଏବଂ ତାଙ୍କର ଅଭିନେତ୍ରୀଙ୍କର ଯେଉଁ ଅଭିଯୋଗ ରହୁଛି ଯେ ପୁରା ସତ ଜିନିଷଟା ହିଁ ସାମ୍ନାକୁ ଆସୁ ଏବଂ ତାଙ୍କୁ କେଉଁଠି ନା କେଉଁଠି ତାଙ୍କର ମାନହାନି ହେଇଛି, କେଉଁଠି ନା କେଉଁଠି ସେ ଡିପ୍ରେସନକୁ ଯାଇଛନ୍ତି ଏଇ ଗୋଟିଏ ନ୍ୟୁଜ୍ ଯୋଗୁଁ। ତ ସେ ବର୍ତ୍ତମାନ ସୁଦ୍ଧା ଆସିକି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସାଇବର ଥାନା ଏ ଘଟଣାରେ ମାମଲା ରୁଜୁ କରିକି ତଦନ୍ତ ମଧ୍ୟ ଆରମ୍ଭ କରିଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।